ହ୍ୟୁମାନ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ତୁ କହିବାକୁ କିଏ? ତାର ସବୁ ଦିନେଶ କହିଥିଲା। ସେଟା ଯେଉଁ ଟାଇମ୍ରେ ମୋତେ ଆଟାକ୍ କରିଥିଲେ ସେମାନେ, କିଡ଼ନାପ୍ କରିକି ନେଇଥିଲା, ସେଇଠି କହିଥିଲା, ସିଏ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ମୁଁ ତାକୁ ନଚେଇବି, ପଇସା କମେଇବି, ତାର ୱିକନେସ୍ ମୋର ଏଇ ଫୋନ୍ରେ ଅଛି। ମୋତେ ଗୋଟେ ଫୋନ୍ ଦେଖେଇଥିଲା, ତାରି ଫୋନ୍ ଏଇ ଫୋନ୍ରେ ଅଛି, ସିଏ ମୋର କିଛି କରିପାରିବନି, ତୁ ବି କିଛି କରିପାରିବୁନି, ତୋ କ୍ୟାରିୟରର ଦି ଏଣ୍ଡ କରିଦେବି କହିଥିଲା ମୋତେ। ଦେଖନ୍ତୁ, ନବୀନ ସାର୍ ତାଙ୍କୁ ବହୁତ ଭଲ ପାଉଥିଲେ। ନବୀନ ସାର୍ଙ୍କୁ ସେ ଦେଖା କରିଛନ୍ତି। ନବୀନ ସାର୍ ସବୁବେଳେ ତାଙ୍କ କଥା କୁହନ୍ତି। ଇଭେନ୍ ସେ ଯେତେବେଳେ ହସ୍ପିଟାଲାଇଜ୍ ବି ଥିଲେ, ନବୀନ ସାର୍ ତାଙ୍କ ପାଇଁ ଟ୍ୱିଟ୍ କରିଥିଲେ। କିନ୍ତୁ ମୋହନ ମାଝୀ ସେଇ ଆନ୍ତରିକତା ଦେଖେଇ ନାହାନ୍ତି। ତାଙ୍କ ମା ନିଜେ ମୋହନ ମାଝୀଙ୍କୁ ଏଫଆଇଆର୍ର କପି ମଧ୍ୟ ପଠେଇଛନ୍ତି। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ କୌଣସି। ଏଇଟା ନିରାଶଜନକ। ହଁ, ଦିନେଶ ତାଙ୍କ ସ୍ତ୍ରୀଙ୍କୁ ମିସବିହେଭ୍ କରିଥିଲା। ସେ ତାଙ୍କ ସ୍ତ୍ରୀଙ୍କୁ ଗୋଟେ 50,000 ମାସକୁ ଦେଉଥିଲେ ତାଙ୍କ ପିଲାର ପଢ଼ା ଲେଖା ପାଇଁ। ଦିନେଶ ସେଇଟା ବନ୍ଦ କରିଦେଇଥିଲା। ହ୍ୟୁମାନ ଦେବାକୁ ଚାହୁଁଥିଲେ ବି ତାଙ୍କୁ ଧମକ ଚମକ ଦେଉଥିଲା। ଏବଂ ମୋ ପାଖରେ ଯେତିକି ଖବର ଅଛି, ତାଙ୍କୁ ବାଡ଼ିଆ ବାଡ଼ି କରୁଥିଲା ଶେଷ ମୁହୂର୍ତ୍ତରେ। ମୋର ଜଣେ ସିଙ୍ଗର ସାନ ଭାଇ ଅଛନ୍ତି ଦେବେଶ ପତି, ସିଏ ହ୍ୟୁମାନକୁ ରେଗୁଲାର ବାଡ଼ିଆ ବାଡ଼ି କରୁଥିଲା। ଆଜ୍ଞା। ମୋର ଗୋଟେ ସାନ ଭାଇ ଅଛି ସିଙ୍ଗର ଦେବେଶ ପତି, ସିଏ ଦିନେ କାନ୍ଦି କାନ୍ଦି ଆସି ମୋ ପାଖରେ ପହଞ୍ଚିଲା ହ୍ୟୁମାନଙ୍କ ମୃତ୍ୟୁର 15-20 ଦିନ ପୂର୍ବରୁ। କହିଲା ଯେ ଭାଇ, ଏମିତି ପପୁ ଦିନେଶ ବାଡ଼ିଆ ବାଡ଼ି କରୁଛି ହ୍ୟୁମାନକୁ, ଆଉ ଆପଣମାନେ କିଛି କରାନ୍ତୁ, ବଞ୍ଚାନ୍ତୁ ତାକୁ। ମୁଁ ତାଙ୍କୁ କହିଥିଲି, ତୁ ଜିତୁ ମଙ୍ଗରାଜ ଭାଇ, ଜିତୁ ରାଉତ ଭାଇଙ୍କୁ ଜଣା। ସେ ଜଣେଇ ପାରିନଥିବ। ପରେ ଜିତୁ ଭାଇ ଏମାନେ ବି ଖବର ପାଇଲେ ଯେ କଥାରେ ସତ୍ୟତା ଥିଲା। ସେ କିଛି ତାଙ୍କର ଭିଡ଼ିଓ ଫଟୋଜ୍ କିଛି ରଖିଥିଲା, ବ୍ଲାକମେଲ୍ କରୁଥିଲା। ମୋତେ କହୁଥିଲା ସେଇ ଯେଉଁ ଆଟାକ୍ ଟାଇମ୍ରେ, କହିଲା, ଏବେ ହ୍ୟୁମାନ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ତୁ କହିବାକୁ କିଏ? ତାର ସବୁ ଦିନେଶ କହିଥିଲା। ସେଟା ଯେଉଁ ଟାଇମ୍ରେ ମୋତେ ଆଟାକ୍ କରିଥିଲେ ସେମାନେ, କିଡ଼ନାପ୍ କରିକି ନେଇଥିଲା, ସେଇଠି କହିଥିଲା, ସିଏ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ମୁଁ ତାକୁ ନଚେଇବି, ପଇସା କମେଇବି, ତାର ୱିକନେସ୍ ମୋର ଏଇ ଫୋନ୍ରେ ଅଛି। ମୋତେ ଗୋଟେ ଫୋନ୍ ଦେଖେଇଥିଲା, ତାରି ଫୋନ୍ ଏଇ ଫୋନ୍ରେ ଅଛି, ସିଏ ମୋର କିଛି କରିପାରିବନି, ତୁ ବି କିଛି କରିପାରିବୁନି, ତୋ କ୍ୟାରିୟରର ଦି ଏଣ୍ଡ କରିଦେବି କହିଥିଲା ମୋତେ। ଦେଖନ୍ତୁ, ଜଣେ ଅର୍ପିତାଙ୍କ ସହିତ ତାଙ୍କର ଦୁର୍ବଳତା କଥା ତାଙ୍କ ମା କହୁଛନ୍ତି। ତାଙ୍କ ମା କହୁଛନ୍ତି ମାନେ କଥାରେ ସତ୍ୟତା ଅଛି ଏବଂ କିଛି ଫଟୋଜ୍ ବି ଭାଇରାଲ୍ ହେଉଛି। ସେ ହସ୍ପିଟାଲ ଆସିଥିଲେ, ନିଶ୍ଚିନ୍ତ ଭାବରେ କିଛି ଭଲ ମନ ନେଇ ଆସିନଥିବେ, ନିହାତି ଭାବରେ କିଛି ନା କିଛି ଉଦ୍ଦେଶ୍ୟ ଥିବ। ଆଉ ଯେଉଁଟା ଦିନେଶ ଅଛି ମାନେ ସମ୍ପୃକ୍ତି ମାନେ ଉଦ୍ଦେଶ୍ୟ ସବୁବେଳେ ଖରାପ ହିଁ ହେଇଥିବ। ଦେଖନ୍ତୁ, ଦିନେଶ ତାଙ୍କ ମୃତ୍ୟୁ ପାଇଁ ଦାୟୀ। ପୋଲିସ ତଦନ୍ତରେ ନିଶ୍ଚିନ୍ତ ଭାବରେ କଥା ଆସିବ, ଦିନେଶର ଭୂମିକା ନିଶ୍ଚିନ୍ତ ଭାବରେ ଆସିବ। ଦେଖନ୍ତୁ, ନବୀନ ସାର୍ ତାଙ୍କୁ ବହୁତ ଭଲ ପାଉଥିଲେ। ନବୀନ ସାର୍ଙ୍କୁ ସେ ଦେଖା କରିଛନ୍ତି। ନବୀନ ସାର୍ ସବୁବେଳେ ତାଙ୍କ କଥା କୁହନ୍ତି। ଇଭେନ୍ ସେ ଯେତେବେଳେ ହସ୍ପିଟାଲାଇଜ୍ ବି ଥିଲେ, ନବୀନ ସାର୍ ତାଙ୍କ ପାଇଁ ଟ୍ୱିଟ୍ କରିଥିଲେ। କିନ୍ତୁ ମୋହନ ମାଝୀ ସେଇ ଆନ୍ତରିକତା ଦେଖେଇ ନାହାନ୍ତି। ତାଙ୍କ ମା ନିଜେ ମୋହନ ମାଝୀଙ୍କୁ ଏଫଆଇଆର୍ର କପି ମଧ୍ୟ ପଠେଇଛନ୍ତି। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ କୌଣସି। ଏଇଟା ନିରାଶଜନକ। ସେ ଗୋଟେ ଆପାର୍ଟମେଣ୍ଟ ନେଇଛି, ଗୋଟେ ଫ୍ଲାଟ୍ ନେଇଛି ତ୍ରିଶୁଳିଆରେ, ତା ସହିତ ଗୋଟେ ଗାଡ଼ି ଚଢ଼ୁଛି ଏବଂ ବହୁତ ଅୟସ ଆରାମରେ ତାର ଜୀବନ ବିତୁଛି। ତାର ଫ୍ୟାମିଲି ବହୁତ ଭଲରେ ଅଛି। କିନ୍ତୁ ହ୍ୟୁମାନ ସାଗରଙ୍କ ଫ୍ୟାମିଲି କଥା ଚିନ୍ତା କଲେ ଦୁଃଖ ଲାଗୁଛି।
କିନ୍ତୁ ସେଇ ଦିନେଶ ଯେତେବେଳେ ଗୋଟେ ଗଣମାଧ୍ୟମକୁ ଦେଖୁଥିବେ, ସେ କହୁଥିଲା କି ଆପଣ ଆସନ୍ତୁ, ସେ ଆଙ୍କର କହୁଥିଲେ, ଆପଣ ଆସନ୍ତୁ ଭାଇ, ମୋର କଟକରେ ଅମକ ଘର ଅଛି, ଦେଖିବେ ମୁଁ କେମିତି ରହୁଛି, କ'ଣ ରହୁଛି। ତାକୁ ମିଛ କହୁଥିଲା।
ସେ ତା ଘରେ ରହେନି, ସେ ତା ଗର୍ଲଫ୍ରେଣ୍ଡ ସହିତ ଫ୍ଲାଟ୍ରେ ହିଁ ରୁହେ, ଘରେ ରୁହେନି। ତା ବହୁତ ଭଲରେ ଚଳୁଛି। ତାର ଡିଷ୍ଟ୍ରିବ୍ୟୁସନ୍ ଫିଷ୍ଟ୍ରିବ୍ୟୁସନ୍ର ବିଜନେସ୍ ଅଛି, ତା ଠିକ୍ ଠାକ୍।
ଆଚ୍ଛା, ଆମେ ତାହେଲେ କହିପାରିବା କି ଦିନେଶ ଆଉ ଅର୍ପିତା ଇଏ ଦୁଇ ଜଣ ମିଶିକି ଯୋଉ ତିଆରି କରିକି, ଷଡ଼ଯନ୍ତ୍ର କରିକି ହ୍ୟୁମାନକୁ ମାରିଦେଇଛନ୍ତି?
ତଦନ୍ତ ହଉ ତା ଉପରେ। ମୁଁ ଦିନେଶ କଥା କହିବି, ଅର୍ପିତାଙ୍କ କଥା କହିପାରିବିନି। ଅର୍ପିତା ଜଣେ ଭଲ ସିଙ୍ଗର ଏବଂ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ଭଲ। ପ୍ରଶାନ୍ତ ଷ୍ଟୁଡ଼ିଓ ଆସେ ନାହିଁ, ପ୍ରଶାନ୍ତ କେବଳ ତାଙ୍କ ସୋଜ୍ ବୁଝାବୁଝି କରେ। ତାପରେ ପ୍ରଶାନ୍ତର ବିଜନେସ୍ ମୁଁ ଏବେ ବୁଝୁଥିଲି। ପ୍ରଶାନ୍ତ ଟ୍ରକ୍ ଫ୍ରକ୍ର ବିଜନେସ୍ କରୁଛି। ସେ ଗୋଟେ ବହୁତ ଗରିବ ପରିବାରରୁ ଆସେ, ଟ୍ରକ୍ ଫ୍ରକ୍ର ବିଜନେସ୍ କରୁଛି, ଭଲରେ ଅଛି।